ନମସ୍କାର। ଚଳଚ୍ଚିତ୍ର ହେଉ କି ସିରିଏଲ, ଅଭିନୟ ମାଧ୍ୟମରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ପେଶାରେ ଓକିଲ, ତାହା ପୁଣି କ୍ରିମିନାଲ। ନିଶା ହେଉଛି ଅଭିନୟ। 74ରୁ ଆରମ୍ଭ ତାଙ୍କର ଅଭିନୟର ଯାତ୍ରା। ସେ ଆଉ କେହି ନୁହନ୍ତି, ବରିଷ୍ଠ ଅଭିନେତା ଜଜ୍ ତିଆଡ଼ି। ସାର୍ ନମସ୍କାର।
ନମସ୍କାର।
ଓକିଲ, ଆଗ ଓକିଲାତି ନା ଆଗ ଅଭିନୟ?
ଆଗ ଓକିଲାତି।
ଆଗ ଓକିଲାତି। ଅଭିନୟର ନିଶା କାହିଁକି ଆସିଲା?
ଅଭିନୟ ନିଶା ମୋର ନଥିଲା, ମୁଁ ଓକିଲାତି କରୁଥିଲି। ଓକିଲାତିରେ କ୍ରିମିନାଲ ସାଇଡ଼ରେ ମୁଁ ଟପ୍ରେ ଥିଲି। ସେତେବେଳେ ଆପଣଙ୍କ ଦୂରଦର୍ଶନ ଆରମ୍ଭ ହେଲା।
ଦୂରଦର୍ଶନ ପୂର୍ବରୁ କ'ଣ ଆପଣ କିଛି ବି ଅଭିନୟ କରିନାହାନ୍ତି କୋଉଠି?
କରିଛି, ଛୋଟ ଛୋଟ ବହୁତ।
ମାନେ ମାତ୍ର କ୍ୟାମେରା ସାମ୍ନାକୁ ଆସିବା ହେଉଛି ପ୍ରଥମ ଛାନିଆ।
ଛାନିଆ ଯେଉଁ ହେଲା, ସେଇଠି ପ୍ରଡ୍ୟୁସର ଡାଇରେକ୍ଟର କଥାବାର୍ତ୍ତା ହେଲେ, ଏଇ କ୍ୟାରେକ୍ଟରଟା କେବଳ ଜର୍ଜ ତିଆଡ଼ି କରିବ, ଆଉ କିଏ କରିପାରିବେନି। ସେମାନେ ବହୁତ ଗୁଡ଼ିଏ ଆର୍ଟିଷ୍ଟକୁ ଦେଖା କରିଥିଲେ, ଲାଷ୍ଟକୁ ମୋ ପାଖକୁ ଆସିଲେ। ମୁଁ ସେତେବେଳେ ଭାରି ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ କହିଲି ଦୁଇଟା ନାଁ ହେଇଯିବ ନା, ଦୁଇ ନାଁରେ ଗୋଟେ ଦେଲେ ନିଶ୍ଚିତ ଭାବରେ ଡୁବିଯିବ, କରିବି କି ନାହିଁ କରିବି ନାହିଁ। ମୁଁ କହିଲି ମୋତେ ସମୟ ଦିଅନ୍ତୁ। ସେ ମୋତେ ଅପେକ୍ଷା କଲେ ପାଖାପାଖି 4 ମାସ 5 ମାସ। ତାପରେ ଫୋନ୍ କଲେ, ଭାଇ କ'ଣ କହୁଛନ୍ତି? ମୁଁ କହିଲି ହଁ ମୁଁ କରିବି, କିନ୍ତୁ ଗୋଟେ କଣ୍ଡିସନ୍, ମୋ ଟାଇମ୍ ଦେଖିକି କରିବି ନା। ହଁ ଟାଇମ୍ରେ ଆମେ କରିବୁ। ତେଣୁ ଟାଇମ୍ ଦେଖିକି କଲେ, ଛାନିଆଟା ହେଲା। ଛାନିଆଟା ବି ବହୁତ ପପୁଲାର ହେଲା, ଲୋକ ବି ଆପ୍ରିସିଏଟ୍ କଲେ। ମୁଁ ଛାନିଆ କଲା ବେଳକୁ ଅନ୍ୟ ଯେଉଁ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଥିଲେ ସେମାନେ ଫୋନ୍ କଲେ, କହିଲେ ଭାଇ ଆମେ କ'ଣ ଏତେ ଖରାପ ଯେ ସିଏ ଡାକିଲେ ତୁମେ ଗଲ, ଆମେ କ'ଣ ଯାଇପାରିବୁନି, ଆମକୁ ଇଏ।
ଆଚ୍ଛା।
ମୁଁ କହିଲି ନାଇଁ ଦେଖିବା, ମୁଁ ଦିପଟେ ଅଛି ତ, ଦିପଟେ ଥିଲେ ଆଉ କଲାବେଳକୁ ଟିକେ ଅସୁବିଧା ହେବ।
ନାଇଁ, ଯାହା କହିଲେ ଯେ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କର ନଜରରେ ଆସିଲା ଯେ ଜଜ୍ ତିଆଡ଼ି ଏଟାରେ ଅଭିନୟ କରିବେ, ତା ପୂର୍ବରୁ ସେମାନଙ୍କ ନଜରରେ ନିହାତି ଆପଣଙ୍କର ଅଭିନୟ କିଛି ଦେଖିଥିବେ ସେମାନେ।
ନା ତା ପୂର୍ବରୁ ମୁଁ ଫିଲ୍ମ କରିଥିଲି ସମୟ।
ସମୟ।
ସମୟ ମୋର ଫାଷ୍ଟ ପିକ୍ଚର।
ଆଚ୍ଛା।
ତାପରେ 4-5ଟା ପିକ୍ଚର କରିଛି, ତାପରେ ବନ୍ଦ କରିଦେଲି, କାରଣ ସେତେବେଳକୁ ବହୁତ ଗୋଟେ ଭଲ ମିଳେ ତ, ତେଣୁ ବନ୍ଦ କରିଦେଲି।
ଆଚ୍ଛା,
ମୁଁ କହିଲି ଏପଟ ଆଡ଼େ ଭଲ ମିଳିଲା, ମୁଁ କହିଲି ଏପଟ ଆଡ଼େ।
ମାନେ ସିରିଏଲରେ ଭଲ,
ସିରିଏଲରେ ଭଲ ନୁହଁ, ସିନେମାରେ ମିଳିଲାନି, ଭଲ ଭଲ ମିଳେ।
ସିନେମାରେ ଭଲ। ଆଚ୍ଛା ଆଚ୍ଛା।
ମୋର ଫାଷ୍ଟ ଫିଲ୍ମ ହେଉଛି ସମୟ। ସମୟରେ ମୋତେ ଏଗ୍ରିମେଣ୍ଟ ହେଇଥିଲା 2000 ଟଙ୍କା, ଆଡ଼ଭାନ୍ସ ଦେଲେ 501, ଆଜି ପର୍ଯ୍ୟନ୍ତ ମିଳିନି।
ମିଳିନି। ଆଚ୍ଛା।
ସେ ଡାଇରେକ୍ଟର ପ୍ରଡ୍ୟୁସର ସବୁ ମରିଗଲେଣି, ସମସ୍ତେ ସେମାନେ ଚାଲିଗଲେଣି, ଆଜି ପର୍ଯ୍ୟନ୍ତ ମିଳିନି। ତେଣୁ ଏଇଟା ଯେତେବେଳେ ଅଫର୍ ଆସିଲା, ମୁଁ କହିଲି ଏଇଟା ଭଲ, ଟାଇମିଂଟା ଭଲ, ଟାଇମ୍ରେ ବି ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ମୁଁ ହଁ କଲି। ଆଉ ତାପରେ ତ ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଚାଲିଲା ଯେ ବାଧ୍ୟ ହେଇକି ମୁଁ ଏପଟ ସାଇଡ଼୍ଟାକୁ ଛାଡ଼ିଦେଲି, ମୋ ଜୁନିୟରମାନଙ୍କୁ ଏଙ୍ଗେଜ୍ କରେଇଦେଲି, ମୁଁ ମୋର ଚାଲିଲି ସୁଟିଂରେ। ଆଉ
କେବେ ଆପଣଙ୍କର ପ୍ରଫେସନରେ ଅସୁବିଧା ହେଇନି?
ନା।
କାରଣ ଆପଣ ଏଇନେ କହିଲେ ଯେ ଦି ନାଁରେ ଗୋଡ଼ ଦେଲେ ଗୋଟେ ନାଁ ତ
ଗୋଟେ ନା ଛାଡ଼ିଦେଲି ବା, ପ୍ରଫେସନଟାକୁ ଛାଡ଼ିଦେଲି ନା।
ଓକିଲାତି ଛାଡ଼ିଦେଲେ?
ହଁ, ଛାଡ଼ିଦେଇକି ମୁଁ ଗଲି ସିରିଏଲକୁ। ସିରିଏଲ ଗଲା ପରେ ଗୋଟେ ପରେ ଗୋଟେ ମିଳିଲା। ତେଣୁ କରିବି କି ନାହିଁ କରିବି ନାହିଁ କରି ସବୁ ଗୋଟେ ପରେ ଗୋଟେ କରେ, ଗୋଟେ ପରେ କରୁ କରୁ ତ କଲି, ମାନେ ଏତେ ସିରିଏଲ ହେଲି ଯେ ମାନେ ଆସିଲା କାମ, ବାଧ୍ୟ ହେଇକରି ଏଇଟାକୁ ଛାଡ଼ିଲି। ମୋର ଜୁନିୟର ଯେଉଁମାନେ ଥିଲେ ତାଙ୍କୁ ଏଙ୍ଗେଜ୍ କରେଇଲି, ମୁଁ ଏପଟ ଆଡ଼େ ରହିଲି।
ସିନେମା କାହିଁ ଛାଡ଼ିଲେ?
ସିନେମାରେ ଆଜ୍ଞା ବହୁତ କଥା ଅଛି ଯେଉଁଟା କହିବା କଥା ନୁହଁ, ଆପଣଙ୍କୁ ପଚାରୁଛନ୍ତି ଯଦି କହିଦେଉଛି। ପ୍ରଥମ କଥା ହେଉଛି ଆମର ପ୍ରଡ୍ୟୁସର ନାହାନ୍ତି। ଦ୍ୱିତୀୟ କଥା ହେଉଛି ରାଇଟର ନାହାନ୍ତି। ଆମର ବିଜୟ ମିଶ୍ର, ପିଜେ ମିଶ୍ର ଯେଉଁମାନେ ଥିଲେ ଲେଖୁଥିଲେ ଯେଉଁମାନେ, ସେମାନେ ନାହାନ୍ତି, ସେମାନେ ଏକ୍ସପାୟାର୍ଡ କରିଗଲେଣି, ସେମାନେ ଆଉ ନାହାନ୍ତି। ଆପଣ ତେଲୁଗୁ ଫିଲ୍ମ ଦେଖନ୍ତୁ, କମେଡ଼ିଆନ୍ ଅଛନ୍ତି କେତେ ଜଣ? 7 ଜଣ 8 ଜଣ। ଆପଣ ସ୍କ୍ରିପ୍ଟ ଦେଖନ୍ତୁ, ସମସ୍ତଙ୍କୁ ଗୋଟେ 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 ରୋଲ୍ ଦିଆହେଇଛି, ସମସ୍ତଙ୍କର ଅଭିନୟ ଗୋଟେ ଗୋଟେ ପ୍ରକାରର। ତେଣୁ କାହାଣୀ ନାହିଁ। ପ୍ରଥମ କଥା ଆମର ଏଇଠି ଯେଉଁଠି କାହାଣୀ ନାହିଁ ବୋଲି କହିହେବନି, କାହାଣୀ ଅଛି। ଓଡ଼ିଆରେ ବହୁତ ବଢ଼ିଆ ବଢ଼ିଆ କାହାଣୀ ଅଛି, କିନ୍ତୁ ଲେଖିବ କିଏ? ଲେଖାଟା ହେଉଛି ମେନ୍ ଜିନିଷଟା, ହେଉଛି ଲେଖାଟା। ଲେଖିବା ବାଲା କେହି ନାହାନ୍ତି ଏଠି, ସେଇଟା ହେଉଛି କଥା। ତେଣୁ ଫିଲ୍ମ ଲାଇନ୍ଟା ମୁଁ ଜାଣିକିରି ଆସ୍ତେ ଆସ୍ତେ ଦୂରେଇ ଗଲି ଫିଲ୍ମ ଲାଇନ୍ଠୁ। ତାପରେ କୋଭିଡ଼ ହେଇଗଲା। ଆଉ କୋଭିଡ଼ ପରେ ଆପଣ ଦେଖିବେ ମୋର ଯେତିକି କଣ୍ଟେମ୍ପୋରାରୀ, ମୋର ଯେତିକି ଯେଉଁମାନେ କ୍ଲୋଜ୍, ସେ ସବୁ ଗୋଟେ ପରେ ଗୋଟେ ଚାଲିଗଲେ, ଆଉ କେହି ନାହାନ୍ତି ଏବେ। ତେଣୁ ମୋତେ ଯିବା ପାଇଁ ଟିକେ ଭଲ ଲାଗୁନି ଆଉ।
ନାଇଁ, ବର୍ତ୍ତମାନ ତ ଭଲ ଭଲ ଫିଲ୍ମ ଆସିଲାଣି, ଦମନ ହଉ, ପ୍ରତୀକ୍ଷା ହଉ, ଏଇସବୁ ଫିଲ୍ମ ଗୁଡ଼ିକ ଭଲ ଭଲ ଫିଲ୍ମ ଆସିଲାଣି।
ଦୁଇଟି ଆସିଛି ଆଜ୍ଞା, ଆଉ ଆସିବନି, ମୁଁ କହିଦେଉଛି ଆଜି ବି। ଦମନ ଗୋଟେ ଆସିଥିଲା, ଯେଉଁଟାକି ଆମର ଅଭିଳାଷ ପରେ ଦମନ ଓଡ଼ିଆ ସିନେମାରେ। ବାପା ଆରମ୍ଭ କରିଥିଲା, ପୁଅ ବି ଆରମ୍ଭ କଲା। ସେଥିପାଇଁ ସେ ବାବୁସାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସେଇ ଯେଉଁ ଲେଖାଟି ଯେଉଁମାନେ ଲେଖିଛନ୍ତି, ଯେଉଁଟା that is a true story, ଯାହା ହଉ ସେ ରାଇଟର ଯିଏ ଲେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି।
ଲେଖିଛନ୍ତି। ସେଇଟାକୁ ବର୍ତ୍ତମାନ ସୁଦ୍ଧା ବି ଯିଏ ଦେଖୁଛନ୍ତି କହୁଛନ୍ତି it's a best film. ଇଏ ଦୁଇଟା ତ ଓଡ଼ିଆ ଫିଲ୍ମରେ ବର୍ତ୍ତମାନ ଆଣିଲା ଲାଇମଲାଇଟ୍କୁ ଯେ ଲୋକ ଯେଉଁ ଘର ମୁହାଁ ହେଇଯାଇଥିଲେ ଫିଲ୍ମ ମୁହାଁ ଛାଡ଼ିକିରି ବର୍ତ୍ତମାନ ସବୁ ଆସିଲେ ଫିଲ୍ମ ମୁହାଁ। ତା ମାନେ ନୁହଁ ଯେ ଏଇ ଗୋଟେ ପରେ ଗୋଟେ ଫିଲ୍ମ ଯୋଗୁଁ ପ୍ରେମରେ ପ୍ରେମ ଗୋଟେ ରିଲିଜ୍ ହେଉଛି, କେଉଁ ଲୋକ ଆସିବ ଦେଖିବା ପାଇଁ ସେଠି? ଗୋଟେ କାହା ଗୋଟେ ନାଁଟା ନାହିଁ, ଗୋଟେ ସବୁ ଯାତ୍ରା ନା ସେଗୁଡ଼ାକ ଆଉ ଚାଲି।
ଆପଣ ଯେତେବେଳେ ଫିଲ୍ମ କରୁଥିଲେ, ଯେତିକିଟି ବି ଫିଲ୍ମ କରିଛନ୍ତି, ସେ ସମୟରେ ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି ଯେଉଁଟାକି ଆଜି ବି ମନେ ପଡ଼ିଲେ, ମାନେ ସୁଟିଂ ସେଟ୍ରେ ମନେ ପଡ଼ିଲେ ଆପଣଙ୍କୁ ବହୁତ ଖୁସି ଲାଗେ?
ସୁଟିଂ ସେଗୁଡ଼ା କହିବା କଥା ନୁହଁ। ସେ ରାଜେନ କିନାଗି ଆମର ଥିଲେ କ୍ୟାମେରାମ୍ୟାନ୍, ସେ ସେମାନେ ଲାଇଟ୍ ମ୍ୟାନ୍ ମାନଙ୍କୁ ଗୋଟେ କହନ୍ତି, ମାନେ ହିରୋଇନ୍ ଯେଉଁଠି ଠିଆ ହେଇଥିବ ହିରୋଇନ୍ ପାଖକୁ ପଳେଇ ଆସିବେ, ଆସିକି ସେ ମିଟର ଥାଏ ତାଙ୍କର, ସେ ମିଟର ଦେଖେଇବେ, ହୁଏ ବାଣ୍ଡୁରକୁ ଥର ନିଚେ ଲାओ, ବାଣ୍ଡୁର ମାନେ ଏଇ ଯେଉଁ ଫ୍ଲପ୍, ଏଇ ଯେଉଁଟା ବାଣ୍ଡୁର କହନ୍ତି ତାଙ୍କୁ, ନିଚେ ଲାओ, ସେ ତାକୁ ନିଚେ ଲାଗିବ, ଓ ଥୋଡ଼ା ଉପର ଲୋ ଉସ୍କୁ, ସବୁ ନେବେ, ସବୁ ନେବେ, ଲାଷ୍ଟକୁ କହିବେ ଫିକ୍ସ। ଫିକ୍ସ ମାନେ ହିରୋଇନ୍ ସାଙ୍ଗରେ ଫିକ୍ସ, ମାନେ ଏଇଟା କହିବା କଥା ନୁହଁ, ସେ ମରିଗଲେଣି ତ ନାହାନ୍ତି ଆଉ। ତେଣୁ ଏମିତି ଅନୁଭୂତି ବହୁତ ଗୁଡ଼ା ଅନୁଭୂତି ଥିଲା, ସେଇଟା କହିବା କଥା ନୁହଁ। ଆଜିକାଲି ଯେଉଁ ପ୍ରକାର ସିନେମାର ଇଏ ଚଳଣି ସେଥିରେ କହିବା କଥା ନୁହଁ।
ସିରିଏଲ୍ ଯେତେବେଳେ କରିଛନ୍ତି ସେତେବେଳେ ବି ତ ସେମିତି କିଛି ଅଭିନୟ ମାନେ ଅନୁଭୂତି ଥିବ। ସିରିଏଲ୍ ତ ବହୁତ କରିଛନ୍ତି ଆପଣ।
ବହୁତ କରିଛି ଆଜ୍ଞା, ମୋର ତ ମନେ ନାହିଁ। ମୁଁ ଖାଲି ଗୋଟେ ମାଉସୀ କଥା କହୁଛି। ମାଉସୀରେ ମୋର ଦୁଇଟା ଝିଅ, ଗୋଟେ ଝିଅକୁ ଗୁଳି କରି ମାରିଦେଲି। ମୋର ଗୋଟେ ସାଙ୍ଗ ଥାଏ କ୍ଷତୀଶ ମିଶ୍ର ବୋଲି, ଜଟଣୀର, ତାଙ୍କ ବାପା ଏକ୍ସପାୟାର୍ଡ଼ କରିଗଲେ। ତ ଯେହେତୁ ଆମ ଓକିଲ ବନ୍ଧୁ ସିଏ ଥିଲେ, ଇଏ କରିଥିଲେ, ତେଣୁ ଆମେ ଜଟଣୀ ଯାଇଥିଲୁ। ତ ଜଟଣୀରେ ଗୋଟେ ପିଲା ଆସି ଡାକିଲା, କହିଲା ମାଉସୀ ଡାକୁଛନ୍ତି, ମାନେ କ୍ଷତୀଶର ମା। ମୁଁ ତାଙ୍କ ପାଖକୁ ଗଲି, ସେ ଦୁଃଖ ସମୟରେ ସେ ମୋତେ ପାଖରେ ବସେଇଲେ, କହିଲେ ପୁଅ ଝିଅକୁ କିଏ ଗୁଳି କଲାଣି, ଭବିଷ୍ୟତରେ ସେମିତି କରନି, ଝିଅକୁ ଭଲ ପାଇବ। ମୁଁ ପ୍ରଥମେ ବୁଝିପାରିଲିନି ଝିଅ କିଏ, କାହାକୁ ଗୁଳି କଲି, ମୁଁ ସେଇଟା ମାଇଣ୍ଡକୁ ବି ଆସୁନି ଯେ ମାଉସୀରେ ମୁଁ ଗୁଳି କରିଥିଲି। ଏଇଟା ଗୋଟେ ଏକ୍ସପିରିଏନ୍ସ।
ସାର୍, ଆପଣ ଚରିତ୍ରଗତ ଅଭିନୟ କରିଛନ୍ତି, କମେଡ଼ି ମଧ୍ୟ କରିଛନ୍ତି, କେଉଁଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
କମେଡ଼ିଟା ଆଜ୍ଞା ଶୁଣନ୍ତୁ, କମେଡ଼ିଟା ବର୍ତ୍ତମାନ ସମସ୍ତେ କରିଦେଉଛନ୍ତି, କିନ୍ତୁ କମେଡ଼ି କରିବାଟା ଏତେ ସହଜ ନୁହଁ। ତାର ଗୋଟେ ଧାରା ଅଛି, କେଉଁ ପଏଣ୍ଟରେ ଡାଇଲଗ୍ଟା କୋଭଳି ଭାବରେ କରିବ, କ'ଣ ଆକ୍ଟିଂ କଲେ ଲୋକ ହସିବେ, ତ ସେଇଟା ଆଜିକାଲି ଆଉ ନାହିଁ। ଆଜିକାଲି ପ୍ରଥମ କଥା ହେଉଛି କମେଡ଼ିଆନ୍ କେହି ନାହାନ୍ତି। ନରି ଥିଲା, ଶ୍ୟାମଳେନ୍ଦୁ ଥିଲା, ତାପରେ ମୁଁ ଥିଲି, ତାପରେ ଜୟ ଭାଇ ଠୋକେ ଠୋକେ କରିଥିଲେ, ସେ ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମରେ ଆକ୍ଟିଂ କରିକି ତାପରେ ସେ ଗଲେ ରହିଲେ। ଆଉ କାହାନ୍ତି କମେଡ଼ିଆନ୍, କାହାନ୍ତି ଆଉ କମେଡ଼ିଆନ୍ କେହି ନାହାନ୍ତି। ଏମାନେ କହୁଛନ୍ତି କରୁଛନ୍ତି କ'ଣ ନାଇଁ, ଡାଇଲଗ୍ଟା କହିଦେଲେ କମେଡ଼ି ହେଇଯିବ, ନାଇଁ ସେମିତି ହେବନି। ଡାଇଲଗ୍ ସହିତ ଫେସିଆଲ୍ ଏକ୍ସପ୍ରେସନ୍, ହାବଭାବ, ହାତ ଭଙ୍ଗୀ ଏସବୁ ଥିଲେ କମେଡ଼ି ସୃଷ୍ଟି ହୁଏ, ନହେଲେ ହେଇପାରିବନି।
କାରଣ ହସାଇବା ଏତେ ସହଜ ନୁହେଁ।
ହସିବାଟା ଏତେ ସହଜ ବିଲକୁଲ ନୁହଁ। That two ଆମ ଅଡ଼ିଏନ୍ସ, ଆମ ଅଡ଼ିଏନ୍ସ କାହିଁକି ମୁଁ କହୁଛି, ଆମର ଓଡ଼ିଆ ଦର୍ଶକ ଯେଉଁମାନେ ଅଛନ୍ତି ଆପଣ ଦେଖିବେ ହଲ୍କୁ ଯାଉନାହାନ୍ତି, କିନ୍ତୁ ଖଣ୍ଡଗିରି ଯାତ୍ରାକୁ ଯାଆନ୍ତୁ, ଗୋଟେ ଟିକଟ 1000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ ହେଉଛି, 500 1000 ଟଙ୍କା ପର୍ଯ୍ୟନ୍ତ ବ୍ଲାକ୍ ହେଉଛି। ଆପଣ କେବେ ଚିନ୍ତା କରିପାରିବେ ଯେ ଯାତ୍ରା ଟିକଟ ବ୍ଲାକ୍ ହେବ? ଫିଲ୍ମ ହଲ୍ ହେଉନି, କିନ୍ତୁ ସେଠି ହେଉଛି। କିନ୍ତୁ ତାଙ୍କର ଯେଉଁ କମେଡ଼ି ସିଷ୍ଟମ୍ ଯେଉଁଟା, ସେମାନେ ଅବଶ୍ୟ ଟିକେ ଭଲଗା ଡାଇଲଗ୍ ସେମାନେ କହନ୍ତି, ସେମାନେ କମେଡ଼ି ସୃଷ୍ଟି କରିବା ପାଇଁ, କିନ୍ତୁ କମେଡ଼ିଟା ହେଉଛି ସବୁଠୁ କଷ୍ଟକର, କଷ୍ଟସାଧ୍ୟ ଅଭିନୟ।
ଆପଣଙ୍କର କମେଡ଼ି ଅଭିନୟର ଗୋଟିଏ ଝଲକ ଟିକେ ଦେଖାନ୍ତୁ।
ମୁଁ ଗୋଟେ ହେଇଥିଲି ବିଛୁ ବରାଳ, ବୁଝିଲେ, ସେଥିରେ ମୋର ଯିଏ ହାୟର ଅଫିସର SP ସିଏ ଆସିଥିଲେ। ମୁଁ ତାଙ୍କୁ ସବୁବେଳେ, ହଁ ମୁଁ ଏଇଟା ଗୋଟେ କଥା କହୁଛି, ମୁଁ ଯେତେବେଳେ ଦାମିନୀ ଚାଲିଥିଲା ମୁଁ ବିଛୁ ବରାଳ ଥିଲି, ମୁଁ ସବୁବେଳେ ଗୋଟେ ଡାଇଲଗ୍ ଥିଲା, ବିଛୁ ବରାଳ ଆନେଷ୍ଟ ଲୋକ, ଏତେ ନିଏନି ଆଜ୍ଞା, ଏତେ ବେଲେ ବୁଝିପାରୁଛ ନା, ମାନେ ସେ କୋଉ ଆର୍ଟିଷ୍ଟକୁ ମୁଁ କହୁଥିଲି, ଏତେ ବେଲେ ବୁଝିପାରୁଛ ନା, ମୁଁ ନିଏନି ଆଜ୍ଞା, ଆନେଷ୍ଟ। ତ ସେଇ ଯେଉଁ ଡାଇଲଗ୍ଟା, ସେଇଟା ଆମର ଯେଉଁ ପ୍ରିୟଦର୍ଶିନୀ SP ଆପଣ ଥିବେ, ବର୍ତ୍ତମାନ ବଲାଙ୍ଗୀର ନା କେଉଁଠି ଅଛନ୍ତି। ମୁଁ ଯାଇଥିଲି ଗୋଟେ ହିରୋଇନକୁ ଛାଡ଼ିବା ପାଇଁ କଟକ ରେଲୱେ ଷ୍ଟେସନ, ପୋଲିସ ପୁରା ଭର୍ତ୍ତି ହେଇଛନ୍ତି। ଗୋଟେ କନଷ୍ଟେବଳ ଆସିକି କହିଲା, ସାର୍ ଡାକୁଛନ୍ତି ଆସନ୍ତୁ। ମୁଁ ସାର୍ କିଏ? ନା ଆମ SP sir. ମୁଁ କହିଲି ମୋର ପ୍ରିୟଦର୍ଶିନୀ, ମୋ ଭାଇ ନମସ୍କାର, ରେ ଭଲ ଜଣ। କହିଲେ ମୋର ଟାଇମ୍ ନାହିଁ, ଗୋଟେ କଥା କହ, ଏଇ ଯେଉଁ କ୍ୟାରେକ୍ଟରଟା ତୁ କରୁଛୁ ଅନେଷ୍ଟ କ୍ୟାରେକ୍ଟର ନା ଡିଜଅନେଷ୍ଟ? ମୁଁ କହିଲି, ସେଇଟା ଆଜ୍ଞା ସିରିଏଲ୍ ସରିଲେ ଜଣାପଡ଼ିବ ନା, ସିରିଏଲ୍ ପୂର୍ବରୁ ତ ଜଣାପଡ଼ିବନି ନା ଅନେଷ୍ଟ କି ଡିଜଅନେଷ୍ଟ। ସେଇଟା ମୁଁ ସିନା ଆକ୍ଟିଂ କରୁଛି, ସିରିଏଲ୍ ସରିଲା ପରେ କ'ଣ ହେବ ମୁଁ କ'ଣ ଜାଣିଛି? ନା ନାଇଁ ନାଇଁ, ସେ ଅନେଷ୍ଟ ସବୁ, ଡିଜଅନେଷ୍ଟ ସବୁ ନୁହଁ। ମାନେ ଏଇଟା ଏମିତି ଆଉ କିଛି ଗୋଟେ ଅଭିନୟ ଥିଲା ଯେଉଁଟା ଲୋକ ଭଲ ପାଉଥିଲେ ସେତେବେଳେ।
ଏତେ ସ୍ପଷ୍ଟବାଦୀ, କେବେ ବି ଆପଣଙ୍କର ସିନେମା ଚଳଚ୍ଚିତ୍ରରେ ଏଇଭଳି ଭାବରେ ରୋକଠୋକ କଥାରେ କେବେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ହେଇଛି, ହେଇନି କାହିଁକି, ହେଇଛି, କିନ୍ତୁ ମୁଁ ଯାହା କହେ ମୁହଁରେ କହେ।
ସେଇଥିପାଇଁ ତ କହିଲି ସ୍ପଷ୍ଟବାଦୀ ବୋଲି।
ଆମ ଗଞ୍ଜାମ ଲୋକ ଆଜ୍ଞା ପଛରେ ଗୋଟେ କଥା, ଆଗରେ ଗୋଟେ କଥା ନା, ଯାହା କହେ ମୁହଁରେ, ଭଲ ହଉ କି ଖରାପ। ଯଦି ଖରାପ ହେଇଥିବ କ୍ଷମା ମାଗିଦେବି, ଆଉ ଯଦି ଭଲ ହେଇଥିବ
ସେମାନେ ଆପଣଙ୍କୁ କ୍ଷମା ମାଗିବେ।
ବାସ୍, ସେମାନେ ମୋତେ କ୍ଷମା ମାଗିବେ, ଭାଇ ଭୁଲ ହେଇଗଲା। ତେଣୁ ଯେତେବେଳେ ମୁଁ କହେ ସ୍ପଷ୍ଟ କଥା କୁହେ।
ଅନେକ ଦୁଃଖ, ଅନେକ ଅଭିମାନ, ଅନେକ ଅଫସୋସ ସବୁକୁ ମିଶେଇକି ଆପଣ ବୋଧହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି କି?
ନାଇଁ ନା, ମୁଁ ସେଇଥିପାଇଁ ଛାଡ଼ିନି। ମୁଁ ପ୍ରଥମ କଥା ହେଉଛି କାହାଣୀ କାହିଁ। ଆପଣ ଦେଖନ୍ତୁ, ମୁଁ ବାବୁସାନଙ୍କୁ ଧନ୍ୟବାଦ ଦେଲି।
ମାନେ ଆପଣଙ୍କର ମନକୁ ଛୁଇଁଲା ଭଳିଆ କାହାଣୀ ମିଳୁନାହିଁ, ଯଦି ମିଳିବ ତାହେଲେ ନିଶ୍ଚୟ କରିବେ?
ନିଶ୍ଚୟ କରିବି, କାହିଁ।
ତାହେଲେ ଆମେ ଆଶା କରୁଛୁ ଯେ ଆପଣଙ୍କୁ ସେମିତି ଆପଣଙ୍କର ମନ ମୁତାବକ ଡିରେକ୍ଟର ମିଳନ୍ତୁ, ସେଇଭଳି ଆଶା ମୁତାବକ କାହାଣୀ ମିଳୁ, ଆମେ ପୁଣି ଥରେ ଜଜ୍ ତିଆଡ଼ିଙ୍କୁ ପର୍ଦ୍ଦାରେ ଦେଖିବୁ।
କାହାଣୀ
ମିଳିବେ ସାର୍, ନିଶ୍ଚିତ ମିଳିବେ।
ମିଳିବେନି କାହିଁକି? ଯେଉଁମାନେ ଭଲ ଡାଇରେକ୍ଟର ଅଛନ୍ତି ସେମାନେ ଗ୍ରୁପ୍ କରିଛନ୍ତି, ତେଣୁ ସେମାନଙ୍କୁ ହିଁ ସେ ନେବେ। ତେଣୁ ଆମେ ବାଇର ମାଇନସ୍ ଗଲା ନମ୍ବର 1। ନମ୍ବର 2, ପ୍ରଡ୍ୟୁସର। ପ୍ରଡ୍ୟୁସର ଯେତିକି ଭଲ ଫିଲ୍ମ କପି କରିକି ଆଣୁଛନ୍ତି, ସେଠି 15 ଲକ୍ଷ ଟଙ୍କାର ଗୋଲାପ ଫୁଲରେ ଗୋଟେ ଫିଲ୍ମ ସୁଟିଂ, ମାନେ ଗୀତଟା ସୁଟିଂ ହେଇଥିବେ, ଏଇଠି ଆମ ଗେଣ୍ଡୁ ଫୁଲ ନେଇ ଆଇବେ ହାଟରୁ, ଏ 10-15 ଟଙ୍କାର ନେଇ ଆସିବ, ସେଇଟା ଲଗେଇଦେବେ ଗୋଟେ ଗୋଟେ ହେଇଗଲା ଚାଲ। ତ କ'ଣ ଏଥିରେ କେମିତି ଆସିବ ଲୋକ? କେମିତି କାହିଁକି ଲୋକ କାହିଁକି ଯାତ୍ରାକୁ ଯାଉଛନ୍ତି, କାହିଁକି ହଲ୍କୁ ଆସୁନାହାନ୍ତି? ମୋର କହିବା କଥା ଯେ ଯାତ୍ରାର ଅଭିନୟ ଲୋକଙ୍କୁ ଭଲ ଲାଗୁଛି। ଆପଣ ଦେଖିବେ ବର୍ତ୍ତମାନ ଗୋଟେ ଯାତ୍ରା ଚାଲିଥିଲା, ମୁଁ ବି ଯାଇଥିଲି, ତାଙ୍କର ଫ୍ଲାସବ୍ୟାକ୍ରେ ଆସୁଛି। ଫ୍ଲାସବ୍ୟାକ୍ରେ ଆପଣ ଦେଖ ମିଡ଼ିଲ୍ ତିନିଟା ଷ୍ଟେଜ୍ ତାଙ୍କର, ପଛରେ ଗୋଟେ, ମଝିରେ ଗୋଟେ, ଏଇଠି ଗୋଟେ। ମୁଁ ଆଗରେ ବସିଛି, ମଝି ଷ୍ଟେଜ୍ଟା, ମଝି ଷ୍ଟେଜ୍ରେ ହିରୋଇନ୍ଟେ ଆସିଲା, ତାଙ୍କର ଯାତ୍ରା ହିରୋଇନ୍, ସେ ପୁରା ହ୍ୱାଇଟ୍ ଶାଢ଼ୀ ପିନ୍ଧିଥିଲା, ହ୍ୱାଇଟ୍ ଶାଢ଼ୀ ହ୍ୱାଇଟ୍ ବ୍ଲାଉଜ୍, କାରଣ ବିଧବା ହେଇଯାଇଥିଲା। ଆସିକି ବାଲ୍ଟିରେ ଲୁଗା ଶୁଖେଇବ, ତେଣୁ ଲୁଗାଟାକୁ ଏମିତି ଝାଡ଼ିଦେଲା ବେଳକୁ ଲାଇଟ୍ ଅଫ୍ ହେଲା, ଅନ୍ ହେଲା ବେଳକୁ ସେଇ ହିରୋଇନ୍ ନାଲି ପୁରା ପିନ୍ଧିଛି, ମଥାରେ ନାଲି ସିନ୍ଦୁର ଲଗେଇକି ଫ୍ରଣ୍ଟ ପେଜ୍ରେ ନାଚ କରୁଛି। ବୁଝିଲେ କି? ମୁଁ ଗୋଟେ ଆର୍ଟିଷ୍ଟ, ମୁଁ କିଛି ବୁଝିପାରିଲିନି, ମୁଁ ଆଉ ଯାତ୍ରା ଦେଖିଲିନି। ମୁଁ କହିଲି ଏଇଟା ହେଲା କେମିତି? ସେ ତ ଧଳା ଶାଢ଼ୀ ନା, ଗୋଟେ ସ୍ତ୍ରୀ ଲୋକ ଶାଢ଼ୀଟେ ଚେଞ୍ଜ କରିବା ପାଇଁ ମିନିମମ୍ 15 ମିନିଟ୍ ଦରକାର। ଏ ଲାଇଟ୍ ଅଫ୍ ହେଲା ଅନ୍ ହେଲା, ସିଏ ଆସିକି ଏଇଠି ନାଚ କରୁଛି, ଲାଇଟ୍ ଅଫ୍ ହେଲା ଅନ୍ ହେଲା, ସିଏ ସେଠି ଶୁଖଉଛି। ଆଚ୍ଛା, ଏଇ ଜିନିଷ ଓଡ଼ିଆ ଦର୍ଶକ ଯାତ୍ରାରେ କାହିଁକି ନ ଦେଖିବେ, ଫିଲ୍ମରେ କାହିଁକି
କାହିଁକି ଦେଖିବେ? ଏତେ ସ୍ପଷ୍ଟ ଭାବରେ ଆପଣ ଆଜି ଆମ ସହିତ କଥାବାର୍ତ୍ତା ହେଲେ। ବହୁତ କଥା ଅଛି କିନ୍ତୁ ସମୟ ଆମ ପାଖରେ ବହୁତ କମ୍, ତେଣୁକରି ସାର୍ ଆପଣ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।